ପୋଡ଼ା ହେବ, ପୋଡ଼ା ହେଇକି କଟା ହେବ, କଟା ହେଲା ପରେ ଆକୁ କଷା ହେବ। ତା ମସ୍ତ ଆଇଟମ୍ ଆପଣମାନେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୋ ପୁଅ କହିଥିଲା ଯେ ବାବା, ମୁଁ ତାକୁ ମଝିରେ କହିଦେଇଥିଲି ଖାସି ଗୋଡ଼ କରିବା ବୋଲି। ତ ସେଥିଲାଗି ମୋ ପୁଅ କହିଲା, ବାବା, ଆଉ ବହୁତ ଦିନ ହେଲା କହିଲଣି ଖାସି ଗୋଡ଼ କେମିତି ଲାଗେ। ଆଉ ତ ମୁଁ ଯାଇଥିଲି, ବର୍ତ୍ତମାନ କିଛି ମଟନ୍ ଆଣିଛି ଆଉ ଖାସି ଗୋଡ଼ ତିନି ଚାରିଟା ଆଣିଛି। ତ ବର୍ତ୍ତମାନ ଟିକେ ଫ୍ରାଏ କରାହେବ, ତ ମୋ ପୁଅର ମୋର ଖାଇବୁ। ଆଉ ଦେଖିବା କ'ଣ କେମିତି ଖାସି ଗୋଡ଼ ବନା ହେଉଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ, ଆପଣ ଦେଖୁଥିବେ ମୁଁ ଆଣିକି ଆସିନି ଯେମିତି, ମୋ ପୁଅ ତାର ସାଙ୍ଗେ ସାଙ୍ଗେ ଧରିକି ବସିଛି। ଆଜି ଖାସି ଗୋଡ଼ ହବ, ଖାଇବ କ'ଣ ଖୋଲ। ତ ଅମିତା ତାଙ୍କର ବର୍ତ୍ତମାନ ମସଲା ବନାଉଛନ୍ତି। ଏଇଟା ପିଆଜ ଗୁଡ଼ା ଇଏ କରିବନି, ଗ୍ରାଇଣ୍ଡିଙ୍ଗ କରିବନି ହେଲା, ତାକୁ ଜାରିବ ବାଗେଇକି। ଆଇଁଷ ହୁଅ ନା ବାବା, ଖାସି ଗୋଡ଼ ଦେଖିବ ନା। ହଁ, ପୁରା ତା ଭିତରେ ଖୋଲ। ହଁ, ସେଟା ସେଇଠି। ଆଉ ଥରେ, ଆଉ ଥରେ। ହଁ, ଏବେ ଫିଟିଲା, ଏବେ ଫିଟିଲା। ଦେଖିବା, ଖୋଲିଲ ଗୋଟେ, କେମିତି ଦେଖାହେଉଛି। ତ ପୁରା ଖାସି ଗୋଡ଼ ଅଛି। ତ ତାକୁ ବନା ହେବ, ମାନେ ଗରମ ପାଣିରେ ପଡ଼ିକି ତା ରୁମ ଫୁମ ସବୁ ଛଡ଼ା ହେବ। ତ ତାପରେ ଗରମ ପାଣିରେ ରୁମ ଛଡ଼ା ହେଇସାରିଲା ପରେ ଫେର ନିଆଁରେ ତାକୁ ପୋଡ଼ା ହେବ। ପୋଡ଼ା ହେଇକି ତାକୁ କଟା ହେବ ପିସ୍ ପିସ୍ କରିକି, ଆଉ ତାପରେ ତାକୁ କଷା ହେବ। ଆଉ ନାଇଁ କି ଖାଇବୁ ନା? କୋଉଟା? ଆଉ ଆଇଁଷ ହାତ ହୁଅ ନା। ସେଟା ତା ଆଗ ଗୋଡ଼ଟା। ଏ ହେ, ଗୋଟା ପୁଣି ଆଇଁଷ ହେଲେଣି ଧନ। ହୁଁ ହଁ, ସେଥିରେ ମଟନ୍ ଟିକେ ଅଛି। ରଖିଦିଅ, ରଖିଦିଅ, ରଖିଦିଅ ତାକୁ। ହାତ ମାରନା, କୋତରା କର। ଏଟା ଧୋଇଦେବ ବାଗେଇ। ସେ ଗୋଡ଼ରେ ହାତ ମାରିକି ମାଂସରେ ହାତ ମାରିଲାଣି। ଥାଉ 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 ଥାଉ, ମୁଁ ତାକୁ ବାଗେଇମି ବାବି। ମସଲା ବନା ସରିନି ତ? ବନା ସରିନି। ମୁଁ ଚୁଲି ଲଗାଉଛି ହେଲା। ଚୁଲି ଲଗେଇ ସେ ଗୋଡ଼ ଗୁରା ଗରମ ପାଣି କରିଦେଇକି ସିଝେଇବାକୁ ପଡ଼ିବ ପା। ହୁଁ, ଆଉ ତା ନହେଲେ ଛାଡ଼ିବ କେମିତି ତା ରୁମ ଗୁଡ଼ାକ? ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଚୁଲି ପାଖରେ। ବର୍ତ୍ତମାନ ଚୁଲି ଲଗେଇବା। ତ ଏଠି ଆଗେ ସେ ଗୋଡ଼ ଗୁଡ଼ାକୁ ସିଝେଇ ଦେବା, କାରଣ ସେଟା ଟାଇମ୍ ଲାଗିବ ବନେଇବାକୁ। କିଏ ଲୋ? ପ୍ରବଳ ଜୋରରେ ମୋତେ ଥଣ୍ଡା ଧରିଛି। ତ ଖାସି ଗୋଡ଼ ଖାଇଦେଲେ ଆଜି ଥଣ୍ଡା ପୁରା ଉଡ଼ିକି ପଳେଇବ। ଆଉ ଆମ ସିଝେଇବାକୁ ଏଇଟା ପକେଇ ଖାଲି ତାକୁ ଛେଲି ଦେବାକୁ ପଡ଼ିବ ଟିକେ। ମାନେ ଏବେ ଗରମ ପାଣି ଗରମ ହେଇଗଲାଣି, ତ ଏବେ ବନା ହେବ ଖାସି ଗୋଡ଼। ଜାଳ ଗଲା ଗୁଗୁ। ଗରମ ପାଣିରେ ପକେଇଦେଲି। ଦେଖନ୍ତୁ ଆଜ୍ଞା, ଖୋଲିଦେବା ତାକୁ। ଦେଖିବା, ପୁରା ଛାଡ଼ି ଯାଉଛି। ମସ୍ତ ଛାଡ଼ୁଛି ବାବା। ଏ କଦଳୀ ପତ୍ର ଗୁଡ଼ା ଇଏ କରିଦେଲ, ଆଗକୁ ଟିକେ ଘୁଞ୍ଚେଇଦେଲ। ହଁ।
ଚୁଟିଗଲା।
ସେ ଖାସିର ମୁଣ୍ଡ ଲଗେଇବ ଟିକେ ଆଗୁଆ। ଏଟା ପ୍ରବଳ ଗରମ। ଏଇଟା ଛାଡ଼ୁଛି। ପୁରା ଏଇଭଳିଆ ପ୍ରୋସେସରେ କରିବ, ମସ୍ତ ଲାଗିବ ଖାଇବାକୁ।
ତା ଗୋଲ ଖାଇବନି?
ଆରେ, ବଢ଼ିଆ ଜିନିଷ ନା, ଆଣ୍ଠୁ ଗଣ୍ଠି ପାଇଁ ବଢ଼ିଆ।
ତା ଗୋଲ ଗୁଡ଼ା ଖାଇବ?
ଆଁ? ଡକ୍ଟର।
ଡକ୍ଟର କହୁଛନ୍ତି ଛେଳି ଗୋଡ଼ ଖାଇବା ପାଇଁ।
ଏଇ ଗୋଲଗୁଲା ଖାଆନ୍ତି?
ଗାଲରେ କାହିଁ ହାତ ଦେଇକି ବସିଛୁ?
ଏଇ ଯୋଉ ବାବା, ଏଇ ଯୋଉଟା, ଏଇ ଗୋଲଗୁଲା ଖାଇବେ? ହଁ, କେମିତି?
ଛୁରୀରେ ଛାଡ଼ୁନି। ହଁ, ବଢ଼ିଆ ଛାଡ଼ୁଛି ଛୁରୀରେ। ଛୁରୀରେ ମସ୍ତ ଛାଡ଼ୁଛି ରେ। ଛୁରୀରେ ପୁରା ସଫା ହେଇଯାଉଛି। ଛୁରୀରେ ପୁରା କ୍ଲିନ୍ ହେଇଯାଉଛି।
କେତେ ଗୋଲ, କେତେଟା ଗୋଲ ଆଣିଥିଲ?
ଆଳୁ ମସଲା ହେଇନି?
ନା, ଏଥିରୁ।
ସେଇଟା କହୁଛନ୍ତି ପଇସା ଦିଅ। ଦିଅ, ମୁଁ ବାଜେଇବି। କୋଉଠୁ ମୁଁ ବାଜେଇବି ଯାଉଛି।
ମାନେ ଦୁଇଟା ଖାସି ଗୋଡ଼ କମ୍ପ୍ଲିଟ୍ ହେଇଯାଇଛି, ତ ଆଉ ଦୁଇଟା ରହିଛି। ତ ଆପଣମାନେ ଦେଖିପାରୁଥିବେ କେତେ ରୁମ ଥିଲା, ତାକୁ ବର୍ତ୍ତମାନ ବନେଇଲି ଏତିକି ସବୁ। ତାକୁ ଆଉ ଟିକେ ଗରମ କରିଦେବୁ ନେଇକି। ହେଲା, ଦୁଇଟା କମ୍ପ୍ଲିଟ୍ ହେଇଯାଇଛି, ତ ଆଉ ଦୁଇଟା ଅଛି, ଦୁଇଟା ବି ବନା ହେବ। ଏଟା ଛଡ଼ା ହେବ, ଏରା ସବୁ ଛାଡ଼ିବ। ତ ବର୍ତ୍ତମାନ ମଟନ୍ ଲାଗି ମସଲା କଷା ଚାଲିଛି। ସେଇ ମସଲାରୁ ଟିକେ ରଖିଦେବା ଖାସି ଗୋଡ଼ ଲାଗି। ଆଉ ତ ବର୍ତ୍ତମାନ ପାଣିଟା ମୋର ଥଣ୍ଡା ହେଇଗଲା। ଦୁଇଟା ଚାରିଟାଙ୍କ ଖାସି ଗୋଡ଼ କମ୍ପ୍ଲିଟ୍ ହେଇନି, ତ ସେଥିଲାଗି ପାଣିକି ଆଉ ଟିକେ ଚୁଲିରେ ଗରମ କରିଦେବା ବର୍ତ୍ତମାନ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଦୁଇଟା କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଦୁଇଟା ଗୋଡ଼ ଥିଲା। ତ ତାକୁ ଗରମ ପାଣି ଫେରେ କରିବାକୁ ପଡ଼ିଲା। ତ ଗରମ ପାଣି କରିକି ପାଣିରେ ପକେଇଛି, ବର୍ତ୍ତମାନ ହେବ, କରାହେବ, ବନା ହେବ ତାକୁ।
ଏବେ ମସଲା କଷା ସରିଲା, ଏବେ ମଟନ ପଡ଼ିଲା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ମାନେ ଗରମ ପାଣିରେ ଧୁଆ ହେଇକି ସଫା ହେଇଯାଇଛି। ତ ଟିକେ ଟିକେ ଆଉ ଗୋଟେ ଗୋଟେ ରୁମ ଅଛି। ତ ବର୍ତ୍ତମାନ ତାକୁ ପୋଡ଼ା ହେବ, ପୋଡ଼ା ହେଇକି କଟା ହେବ। କଟା ହେଲା ପରେ ଆକୁ କଷା ହେବ। ତା ମସ୍ତ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲ ଏବେ ଯିବା, ଆକୁ ନିଆଁରେ ଦେଖେଇବା, ନିଆଁରେ ଦେଖେଇବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମଟନ୍ କଷା ଚାଲିଛି। ତ ଏଇଥିରେ ବି ଗୋଡ଼କୁ ପୋଡ଼ା ହେବ ବର୍ତ୍ତମାନ। ତ ହଁ, ଏଇଥିରେ ପୋଡ଼ିଦେବା, ଏଇ ଚୁଲିରେ ପୋଡ଼ିଦେଲେ ହେଇଯିବ। ଆହା, ତାକୁ ପୋଡ଼ିଦେବା। ପୋଡ଼ିଦେଲେ ପୁରା ସେଟା କ'ଣ କୁହନି, ତା ରୁମ ଗୁଡ଼ାକ ଛାଡ଼ିଯିବ ପୁରା। ଯୋଉ ଟିକେ ଟିକେ ରୁମ ରହିଛି, ସେ ପୁରା ଛାଡ଼ିଯିବ, ପୋଡ଼ି ହେଇଗଲା। ହେଲାଣି, ସେ ସିଝିଲାଣି ନା ସିଝିନି? ସିଝିନି। ଜାଳ ଗୁଡ଼ା ଧୂଆଁ ହଉଛି। ହାତ ତାତି ଯାଉଛି ଏଥିରେ ପୁରା। ସେ ଟିକେ ହଉ, ନିଆଁ ବାଗେଇକି ରହିଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମଟନ୍ କଷା ଚାଲିଛି। ତ ତା ସହିତ ଛେଳି ଗୋଡ଼ ଇଏ ବି ପୋଡ଼ା ଚାଲିଛି। ଆଉ ଟିକେ ଟିକେ ରହିଲା। ଆଇଲ ବାପ, ହାତ ତାତି ଯାଉଛି ପୁରା। ଓ ଗୁଗେ ଗୁଗେ,
ପୁରା ପୋଡ଼ି ଦଉନା।
ହଁ, ପୁରା ପୋଡ଼ିଦେଲେ କ'ଣ ହେଲା ଇଏ?
ସନ୍ଦେଶରେ ହେଲାନି କି?
ଓହୋ ହୋ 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 ହୋ, ହଁ, ବଢ଼ିଆ ହେଲା।
ସେଟା କଟା ହବନି?
ହୁଁ, ଆଉ ଏରା କଟା ହବନି? ଏରା କଟା ହବନି କ'ଣ ଏମିତି ଗୋଟା ରହିବ? ଏରା କଟା ହବ, ଏରା ସବୁ ପୋଡ଼ା ହବ। ଏଇ ଯୋଉ ରୁମରେ ଏରା ସବୁ ପୋଡ଼ିବ। ଓହୋ, ପୁରା ଗରମ। ମୁଁ ଗୋଟେ ସର୍ଟ କରିବି। ଗୋଡ଼ ତ ଏବେ ପୋଡ଼ା ବି ଚାଲିଛି। ହାତ ପୋଡ଼ି ଯାଉଛି, ସନ୍ଧ୍ୟାଟା ବହୁତ ଛୋଟ, ଧରି ହେଉନି, ବହୁତ ଗରମ ଲାଗୁଛି ବି। ଆଜି ଗୁଳୁଗୁଳିଟା ବହୁତ ଜୋର ହେଉଛି। ମଟନ୍ ସିଝିଲାନି ନା ସିଝିନି?
ନା।
ହଁ, ସିଝିନି। ଆଉ ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ପୋଡ଼ା ସରିଯାଇଛି ଗୋଡ଼। ତ ଏବେ କଟା ହବ। ବାପ। ପୁରା ଉଡ଼ିକି ପଳେଇଲା। ଗୋଟେ ଫାଳ ଆଡ଼େ, ଗୋଟେ ଫାଳ ସାଡ଼େ, ତଳେ ପଡ଼ିଗଲା। ଦଇଦବା ଟିକେ। ଏ ହେ ହେ, ପଳେଇଲା ପଳେଇଲା, ଏ ଉଡ଼ିକି ପଳେଇଲା। ବାପ। ପୁଅ କହିଲା ଏଇରା ଖାଇବି। ମୁଁ ତାକୁ କହିଦେଇଥିଲି 8-10 ଦିନ ହେଲା ଛେଳି ଗୋଡ଼ କରିବା, ତା ମନ ନାଗିଛି। ଆଉ ପ୍ରତ୍ୟେକ ବୁଧବାର ରାତି ପାଇବ, ମୋତେ କହିବ କାହିଁ ଛେଳି ଗୋଡ଼, ଛେଳି ଗୋଡ଼ ସେ ଖାଇବ। ସିଆଡ଼େ ଗୋଟେ ପିସ୍ ପଳେଇଲା, ସେ ତାର ଗଲା, ଆଉ ତାକୁ ଆଣେକା ନାହିଁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ଗୋଟେ ପିସ୍ ଏଇଟା ଅଛି। ତ କଟା ସରିଗଲେ ଇଏ ବର୍ତ୍ତମାନ ଫ୍ରାଏ ହେବ। ପୁରା ପଖାଳ ଭାତରେ ଉଡେଇ ଉଡେଇ ଖିଆ ହେବ ନା କ'ଣ? ଗୋଗେ, ତୁ ଖାଇବୁ ନା? ମୋ ଝିଅ କହିଲାଣି ମୁଁ ଖାଇବିନି ୟାକୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ପୁରା। ଆମର ଛେଳି ଗୋଡ଼ କଟା ସରିଯାଇଛି, ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛି। ଖାଲି ୟାକୁ ରହିଲା ମସଲାରେ କଷା ହେବ। ବର୍ତ୍ତମାନ ମୁଁ ନେଇକି ଯିବି ମିତାଙ୍କ କତିକି, ସେ ମଟନ୍ କଷୁଛନ୍ତି। ଆଉ ତାପରେ ଆକୁ କଷିଦେବେ, ଆଉ ତ ଖିଆ ହେବ। ଛେଳି ଗୋଡ଼ ବହୁତ ଭିଟାମିନ୍ ଜିନିଷ। ଆଉ ତ ସାଙ୍ଗମାନେ, ଏଇଟା ଗୋଟେ ପିସ୍ ରହିଯାଇଛି, କଟା ହେଇନି। ଏଇ ରେ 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 ରେ। ଏବେ କମ୍ପ୍ଲିଟ୍। ଚାଲ, ଏବେ ନେଇକି ଯିବା ଚୁଲି ପାଖକୁ। କୋଉଠି? ଏଇଠି ଥାଉ।
କଣ ସିଝିବ ମତେ କଣ?
କ'ଣ ଆପଣ ଦେଖୁଥିବେ, ବର୍ତ୍ତମାନ ମଟନ୍ କଷା ହେଇଯାଇଛି, ତ ଗୋଡ଼ କଷା ହେଇନି, ତ ସେଥିଲାଗି ମଟନରେ ପଖାଳ ଲଗେଇ ଖାଇଦେବା। ମୋ ଝିଅ କାନ୍ଦୁଛି, ସେ ଖାଇବ ଚିଙ୍ଗୁଡ଼ି। ଏ ବାପ ଲୋ, ଲତକ ଝରା ନା। ଆଣିବି ଆଣିବି, ଚିଙ୍ଗୁଡ଼ି ଆଣିବି, ଖାଇବ। ଏମିତି କାହିଁ ହଉଛି? ମଟନ ଖାଇବୁନି ଆଉ କ'ଣ ଖାଇବୁ କହୁନ? ହଁ, କ'ଣ ଖାଇବ? ହୁଁ, କାନ୍ଦନା। ଗୋଟେ ଛୁଆ ମଟନ ଖାଇବନି ବୋଲି କାନ୍ଦୁଛି, କହୁଛି ମୁଁ ମଟନ ଖାଇବିନି। ମଟନ କାହିଁକି ଖାଇବୁନୁ? କ'ଣ ପାଇଁ ନା ଖାଇବିନି? ମୁଁ ଚିଙ୍ଗୁଡ଼ି ଖାଇବି। ଚିଙ୍ଗୁଡ଼ି ଗୁଡ଼ା ପୋକ, ହେରା କ'ଣ ମାଛ ବି ଖାଆନ୍ତି? ହଉ, ଖାଇଦେ ଖାଇଦେ ଖାଇଦେ, ଦେଖେ ଗୋଟେ ପିସ୍ ଖାଇଦେ, କେମିତି ଲାଗୁଛି। ହୁଁ, ଦେଖେ ଦେଖେ। ହୁଁ, ଖା। ହୁଁ, ଖା। ହେଲା, ଖାଇମିନି। କାମୁଡ଼ିକି ଟାଣିନେ। ସିଝି ଯାଇଛି ନା? ହଁ, ପୁରା ସିଝି ଯାଇଛି। ବଢ଼ିଆ, ଭଲ ଲାଗୁଛି ନା କେମିତି ଲାଗୁଛି? ହେଁ, ଭଲ ଲାଗୁଛି ନା ନାଇଁ? ହେଁ, କାନ୍ଦନା, ଆଣିବା ଚିଙ୍ଗୁଡ଼ି ଆଣିବା, କାନ୍ଦନା। ହେଇଗଲାଣି ନା? ଓହ୍ଲେଇ ଦେ, ଓହ୍ଲେଇ ଦେ ତାକୁ, ଗୋଡ଼ ଗୁଡ଼ା କଷିବ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମଟନ୍ ହେଇସାରିଲା। ବର୍ତ୍ତମାନ ଛେଳି ଗୋଡ଼ ଆସିଥିଲା, ସେ ବର୍ତ୍ତମାନ କଷା ହେଉଛି। ଓ।
ପ୍ଲେଟ୍ ହେବ ନାଇଁ କି?
ପାଣିଟା ଦେଇଦେଇ ଘୋଡ଼େଇ ଦେବି ନାଇଁ?
ହଁ, ଅଧିକ ସମୟ ଟିକେ ଇଏ କରିବ।
ଏଟା ଖାଲି କଷା ହବ।
ହଁ, ଖାଲି ଅଳ୍ପ ଟିକେ ରଖିବ ଇଏ, ବେଶୀ ପାଣି ଦେବ ନା ଏଥିରେ। ହଁ, ଆପଣ ଦେଖୁଥିବେ କେତେ ଜୋର ଖରା ହେଉଛି। ଚୁଲି ପାଖରେ ତ ମିତା ବର୍ତ୍ତମାନ ତାଙ୍କର ବସିକି ରୋଷେଇ କରୁଛନ୍ତି। ତ ଛେଳି ଗୋଡ଼ କଷା ଚାଲିଛି। ପାଣି ଟିକେ ଅଧିକ ଦେଇଦେଇଛ ବୋଧେ, ନାଇଁ କି?
ସିଝିବ ବୋଲି ପାଣି ଦେବି।
ସିଝିଗଲାଣି ନା? ହଁ, ସିଝିଯିବଣି ନୁହେଁ କି?
ଘଣ୍ଟେ ପରେ ବସିଦେବି।
ହୁଁ, ସିଝିଯିବଣି। ଓହ୍ଲେଇ ଦିଅ।
ଏତିକି ଝୋଳ ନା?
ସେଥିରେ କ'ଣ ମାଂସ ବେଶୀ ଆସିବ ଯେ ତମେ ଖଡ଼ିକା ମାରୁଛ, ସେ ଜଣାପଡ଼ିବ।
ଏତିକି ଝୋଳ ଦିଅ ନା।
ହଁ, ସେତିକି ଥାଉ।
କରିଦେମି ଗରମ ମସଲାଟା ଦେଇକି।
ହୁଁ, ମାନେ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆମର ଛେଳି ଗୋଡ଼ ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ଖିଆ ହେବ, ଦେଖିବା କେଉଁ ଭଳିଆ ଟେଷ୍ଟ ଅଛି। ତ ଟିକେ ଚାଖିଦେବା ଅବିକା। ବହୁତ ଜୋରେ ଖରା ହେଉଛି ନା? ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଛେଳି ଗୋଡ଼ ଟେଷ୍ଟ କରିବା, କ'ଣ ହେଇଛି ଟେଷ୍ଟ। ଓହୋ ହୋ ହୋ, ଭାରି ଗରମ।
ଗରମ ଅଛି। ସିଝି।
ବଢ଼ିଆ ହେଇଥିବ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ସୀତାରାମ।